ଶ୍ରୀଯୁକ୍ତ କୃତାର୍ଥ ମେହେରଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ବୁଣାକାର, କରଡୋଲା, ଚିପଲିମା, ସମ୍ବଲପୁରର ଜଣେ ପରିଚିତ ବ୍ୟକ୍ତିତ୍ୱ। ଓଡ଼ିଶାର ବୟନ ଶିଳ୍ପ ଜଗତରେ ଆପଣ ପୁଣ୍ୟ ଶ୍ଲୋକ ଇନ୍ଦ୍ରଦ୍ୟୁମ୍ନ ସଦୃଶ ଅନେକ କିଛି ଦାନ କରି ଯାଇଛନ୍ତି। ସମ୍ବଲପୁର ବାନ୍ଧକଳା ଜଗତରେ ଆପଣ ଏକ ସଶ୍ରଦ୍ଧ ଉଚ୍ଚାରଣ। ଆପଣଙ୍କ କଳାର ଚାତୁରୀରେ ସମ୍ବଲପୁରୀ ସଂସ୍କୃତି ଯେତିକି ଜୀବନ୍ତ, ତତୋଧିକ ପ୍ରାଣବନ୍ତ ହୋଇଛି। ସମ୍ବଲପୁରର ପ୍ରାଚୁର୍ଯ୍ୟବନ୍ତ ପରମ୍ପରାରେ ଆପଣଙ୍କ ପାଇଁ ଏ ମାଟି ଆଜି ଗର୍ବିତ ଓ ସ୍ପର୍ଦ୍ଧିତ। ହର ଗୌରେଶ୍ୱରୀ ଶାଢ଼ୀ ପାଇଁ ଜାତୀୟ ସ୍ତରରେ ସମ୍ମାନ ସାଉଁଟିଛନ୍ତି। Guinness Book of World Record ପ୍ରତିଷ୍ଠା ଲକ୍ଷ୍ୟରେ ମହାଭାରତର କଥାବସ୍ତୁକୁ ନେଇ ଦ୍ରୌପଦୀ ଶାଢ଼ୀ ପ୍ରସ୍ତୁତିରେ ଆପଣ ନିମଗ୍ନ। ହେ ଯଶସ୍ୱୀ ସାଧକ, ଆଜିର ଏହି ମହାନ ପବିତ୍ର ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କ ଦୀର୍ଘ ନିରାମୟ ଜୀବନ ମଧ୍ୟ କାମନା କରୁଛୁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁଦାମ ନାୟକକୁ। ସେ ମଧ୍ୟ ଜଣେ କବି ଆଉ ଐତିହାସିକ, ଯାହାଙ୍କ ବିଷୟରେ ଆପଣ ମଧ୍ୟ ଜାଣିଛନ୍ତି। ଶ୍ରୀଯୁକ୍ତ ସୁଦାମ ନାୟକ ମହାଶୟ, ସାହିତ୍ୟ ରଚନା ମାଧ୍ୟମରେ ଆପଣ ବ୍ୟକ୍ତି ଜୀବନକୁ ଯେପରି ରସାୟନିତ କରିଛନ୍ତି, ତତୋଧିକ ସମାଜକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି। ଇତିହାସ ରଚନା ମାଧ୍ୟମରେ ଅତୀତକୁ ଅନୁଶୀଳନ କରି ଆମେ କିପରି ଆଗକୁ ଅଗ୍ରସର ହେବା ଏବଂ ଏକ ସୁନ୍ଦର ସମାଜ ଗଠନ କରିପାରିବା, ସେ ଦିଗରେ ଆପଣଙ୍କ କୃତି ଅନେକ ବାର୍ତ୍ତା ବହନ କରେ। ଆପଣ ଏକାଧାରରେ ଜଣେ କବି, ଐତିହାସିକ, ପାଲାଗାୟକ, ଦଣ୍ଡ ଗୀତିକାର ଓ ନିର୍ଦ୍ଦେଶକ। ଶିକ୍ଷକତା ପେସା ସହିତ ସାହିତ୍ୟ ସଂରଚନା କରି ଓଡ଼ିଶାର ଜାତୀୟ ଆକାଶରେ ଆପଣ ଜଣେ ଧ୍ରୁବତାରା ସଦୃଶ। ଆପଣ ଆମର ଚିରନମସ୍ୟ। ଓଡ଼ିଶାର ଲୋକକଳା ଓ ଲୋକ ସଂସ୍କୃତିକୁ ନୂତନ ଜୀବନୀ ଶକ୍ତି ପ୍ରଦାନ କ୍ଷେତ୍ରରେ ଆପଣଙ୍କ ମହାର୍ଘ ଅବଦାନ ପାଇଁ ଆମେ ଗର୍ବିତ। ଆଜିର ଏ ମହାନ ପବିତ୍ର ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏ ଅବସରରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବେ ଆଉ ଜଣେ ପ୍ରତିଭାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି, ସୁଶ୍ରୀ ପାଏଲ ପଟେଲ, ସମାଜସେବୀ, ରଙ୍ଗିଆ ଟିକ୍ରା, ଝାରସୁଗୁଡ଼ାରୁ ସେ ଆସିଛନ୍ତି। ମହାଶୟା, ଯଦି ସୃଷ୍ଟିକୁ କିଏ ଆଗକୁ ନେବାକୁ ମଙ୍ଗ ଧରିଥାଏ, ସେ ଜଣେ ନାରୀ। ଜୀବନରେ ରଙ୍ଗ ବି ଭରିଦିଏ ଜଣେ ନାରୀ। ନାରୀକୁ ସ୍ୱଚ୍ଛତାର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ଏକ ଚର୍ଚ୍ଚିତ ନାଁ ସୁଶ୍ରୀ ପାଏଲ। ଗ୍ରାମାଞ୍ଚଳରେ ଅନଗ୍ରସର ମହିଳା ତଥା କୁମାରୀ କନ୍ୟାମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ମାନର ସାନିଟାରୀ ନାପକିନ୍ ଭେଟି ଦେବାରେ ଆପଣଙ୍କ ଅନନ୍ୟ ଯୋଗଦାନ ନିମନ୍ତେ ସାରା ଓଡ଼ିଶାରେ ପ୍ୟାଡଗାର୍ଲ ଭାବରେ ସେ ବେଶ ପରିଚୟ ପାଇଛନ୍ତି। ଆପଣଙ୍କ ଚୁପି ତୋଡ଼ ଅଭିଯାନ ନାରୀ ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ସ୍ୱାସ୍ଥ୍ୟକର ତଥା ଜନକଲ୍ୟାଣ ମିଶନ ରୂପକ କାର୍ଯ୍ୟକ୍ରମକୁ ଆଗେଇ ନେଇ ଆପଣ ସୁପ୍ତ ହୋଇ ପଡ଼ି ରହିଥିବା ନାରୀ ଶକ୍ତିକୁ ଜାଗ୍ରତ କରାଇବାରେ ଏକ ମହନୀୟ ଭୂମିକା ତୁଲାଇଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ଓ ଉଦାହରଣ ପାଲଟିଛନ୍ତି। ଆପଣଙ୍କ ମହାନ କାର୍ଯ୍ୟଧାରାକୁ ସମ୍ମାନ ଜଣାଇ ଆପଣଙ୍କୁ ସମ୍ବର୍ଦ୍ଧିତ କରି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ଚେତନାର ଆଲୋକ ସମଗ୍ର ବିଶ୍ୱକୁ ବିଚ୍ଛୁରିତ କରୁ।